ମୁଁ ବିଷ୍ଣୁ ମହାନ୍ତ, ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରୁ ଆସିଛି। ଆମର ଦାବି ହେଲା କି ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। କରୋନାରେ ସମସ୍ତଙ୍କ ପାଇଁ କିଛି ନା କିଛି ସହାୟତା ରାଶି ଦେଲେ, ହେଲେ ଡ୍ରାଇଭରମାନେ ଆମେ ଏତେ ଖଟିଲୁ କି ଅକ୍ସିଜେନରୁ ନେଇକି ମାନେ ଖାଇବା, ମାନେ ପନିପରିବାଠୁ ସବୁ ଜିନିଷ ଆମେ ପହଞ୍ଚେଇଲୁ, ହେଲେ ଆମ ପାଇଁ କିଛି ସହାୟତା ରାଶି କିଛି ଦେଲେନି ଡ୍ରାଇଭରକୁ। ଆମେ ସେଥିପାଇଁ ଆସି ଘେରାଉ କରିଛୁ। ଆଉ ଆମକୁ ରାସ୍ତାରେ ଯେଉଁ ହଇରାଣ କରୁଛନ୍ତି, ସେ ହଇରାଣ ପାଇଁ ବି ଆମେ ସେ ହଇରାଣ କରୁଛନ୍ତି, ଟାଇମ୍ ଟାଇମ୍ରେ ପୋଲିସ ବି ହଇରାଣ କରୁଛନ୍ତି, ତାର ପାଇଁ ସେ ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଓଡ଼ିଶାରେ ସରପଞ୍ଚ, ସମିତି ସଭ୍ୟ ଆଉ ଇଲେକ୍ସନ ଆରମ୍ଭ ହେବ, ଯାହାଫଳରେ କି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଆମ କଥା ନ ମାନିବେ, ତାହେଲେ ଆମେ ଯେତେ ଓଡ଼ିଶା ସାରା ଡ୍ରାଇଭର ମହାସଂଘ ଅଛନ୍ତି ଏବଂ ଡ୍ରାଇଭର ମାନେ ଅଛନ୍ତି, ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯେମିତି ଟିକେ ରହିଯା, ଯେମିତି ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ମହାତ୍ମା ଗାନ୍ଧୀ ଭାରତର ନା କ'ଣ ଏଇଟା? ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ଆମେ ଠିକ୍ ସେହିପରି ଓଡ଼ିଶାରେ, ସମଗ୍ର ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିମୁ, ଯଦି ଭାରତ ସରକାର ଆଉ ଓଡ଼ିଶା ସରକାର ଆମ କଥା ନ ଶୁଣନ୍ତି। ଆଗାମୀ ଦିନରେ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର, ଅଟୋଠୁ ଆରମ୍ଭ କରିକି ଟ୍ରକ୍, 10 ଚକିଆ, 12 ଚକିଆ, 18 ଚକିଆ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ। ଆମର ବାସ ନାହିଁ, ନବୀନ ବାବୁ ବାସ।
ଆଜି ଡ୍ରାଇଭର ମାନେ ପାର୍ଲାମେଣ୍ଟଠୁ ମଶାଣି ପର୍ଯ୍ୟନ୍ତ ଡ୍ରାଇଭର ଭାଇର ସାହାଯ୍ୟ ଦରକାର ଅଛି, କିନ୍ତୁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଲୋକଙ୍କର ମାଲିକ, ସିଏ ଆଜି ଡ୍ରାଇଭରମାନଙ୍କ କଥା ଭୁଲି ଯାଇଛନ୍ତି। ଏଇଟା ଆମର ଦୁଃଖର ବିଷୟ। ଆଶା କରୁଛୁ।
ଆମ ଦାବିପତ୍ର ଦେବୁ, ଯଦି ଆମ କଥା ରଖିଦେଲେ ଆମେ ଛାଡ଼ିଦେବୁ, ନହେଲେ ଭାଇ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ କରି ଆମେ ବସିବୁ। ଦରକାର ପଡ଼ିଲେ ହେଉଛି ଆମର ପ୍ରଧାନମନ୍ତ୍ରୀ ପାଖକୁ ବି ଯାଇପାରିବୁ, ପ୍ରଧାନମନ୍ତ୍ରୀ ପାଖରେ ବି ଆମ ଗୁହାରି ଜଣେଇବୁ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିଲେ ଆମେ ପ୍ରଧାନମନ୍ତ୍ରୀ ପାଖରେ ଯାଇକି ଆମ ଗୁହାରି ଶୁଣେଇବୁ। ପ୍ରଧାନମନ୍ତ୍ରୀ ନ ଶୁଣିଲେ ରାଷ୍ଟ୍ରପତି ପାଖକୁ ବି ଯିବୁ, ମାଧବ ରାଷ୍ଟ୍ରପତି ପାଖକୁ ବି ଯିବୁ। ଆମର ଡ୍ରାଇଭର ଭାଇଙ୍କର ଏକତା ହିଁ ବଳ। ଆମେ ସବୁ ଏକ ଏକ ଭାଇ ଆସିଛୁ। ଆଜିକୁ 7 ଦିନ ହେଲା ପଦଯାତ୍ରାରେ ଆମେ ସାମିଲ ହେଇ ଚାଲିଛୁ।